ବର୍ତ୍ତମାନ AICC ଆମର ଇନଚାର୍ଜ ଅଜୟ କୁମାର ଲଲ୍ଲୁଜୀ ଆସିଛନ୍ତି। ସେ ଆମକୁ ସମସ୍ତଙ୍କୁ ଡାକିଛନ୍ତି, PCC, DCC, ତାପରେ ଅଲ୍ ଏମ୍ଏଲ୍ଏଙ୍କୁ ଡାକିଛନ୍ତି। ଆଲୋଚନା ହେବ ତ କାଲି ଯାହା ଆଲୋଚନା ହେବ ଆପଣଙ୍କୁ ଜଣାଇ ଦିଆଯିବ। ଆଉ
ନା, କାଲି ଯେଉଁ ଡକାହେଇଛି କଂଗ୍ରେସର ବୈଠକ, କୁହାଯାଉଛି ନୂଆପଡ଼ା ଉପନିର୍ବାଚନର ସମୀକ୍ଷା ହେବ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଅବଜର୍ଭର, ତା ସାଙ୍ଗରେ ବରିଷ୍ଠ ନେତା, ସଭାପତି ବୈଠକ ନେବେ।
ନାଇଁ, ବର୍ତ୍ତମାନ ଡିସ୍କସନ୍ ହେବ ବୋଲି କହିଛନ୍ତି। ନିଶ୍ଚିତ ଭାବେ ରାଜନୈତିକ ଉଦ୍ଦେଶ୍ୟରେ ବିଭିନ୍ନ କ୍ଷେତ୍ରକୁ ନେଇ ଆଲୋଚନା ହେବ। ଆଗାମୀ ଦିନରେ କେମିତି ବିଧାୟକମାନେ କେଉଁ କାର୍ଯ୍ୟ କରିବା କଥା ଆଉ ଡିସିସିରେ କେମିତି ଫଙ୍କସନ୍ ହେବା କଥା, ଆମର ସଂଗଠନ ସୃଜନରେ କାର୍ଯ୍ୟକାରୀ ହେବା ପାଇଁ ନିଶ୍ଚୟ।
ନୂଆପଡ଼ା ଯେଉଁ ପରାଜୟ ହେଲା,
ନୂଆପଡ଼ା ପରାଜୟ ତ ଆମର ହେଇଛି, କିନ୍ତୁ କଂଗ୍ରେସ ବହୁତ ଭଲ ପୋଜିସନ୍ ହେଇଛି। ଆମ ସଭାପତି ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ଆଉ ନିଶ୍ଚିତ ଭାବେ ଆମ ଦଳ ଭଲ ପ୍ରଦର୍ଶନ କରିଛି, ସେକେଣ୍ଡ ପୋଜିସନ୍ ହେଇଛି। ଆଉ AICC ମଧ୍ୟ ଦେଖୁଛନ୍ତି, ଆଗାମୀ ଦିନରେ କଂଗ୍ରେସ ଓଡ଼ିଶାରେ ଉଠିବା ମାନେ ଉତ୍ଥାନ କରିବା ପାଇଁ ବହୁତ ଯୋଜନା ରଖିଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଆମେ କଂଗ୍ରେସର ସମସ୍ତ ନେତାଠୁ କର୍ମୀ ପର୍ଯ୍ୟନ୍ତ ଆମେ 365 ଦିନ ଯଦି କଂଗ୍ରେସ କାର୍ଯ୍ୟକର କରିବୁ, ଲୋକଙ୍କର ବିଶ୍ୱାସ ନେବୁ, ଲୋକଙ୍କର ମୁଦ୍ଦାକୁ ଯଦି ଆଗାମୀ ଦିନରେ ଲଢ଼ା ହେବ, ଲୋକ ମଧ୍ୟ ଓଡ଼ିଶା ଜନସାଧାରଣ ମଧ୍ୟ କଂଗ୍ରେସ ପ୍ରତି ମଧ୍ୟ ଭଲ ଦୃଷ୍ଟି ରଖିଛନ୍ତି। ନିଶ୍ଚୟ ଆଗାମୀ ଦିନରେ 29ରେ
ଭଲ ଭୋଟ ଟିକେ ସମୀକ୍ଷା ହେବାର ଆବଶ୍ୟକତା ଅଛି କି? ଟିକେ ଭଲ ଭୋଟ ହେଇଥାନ୍ତା କାହିଁକି? ଟିକେ ସମୀକ୍ଷା କରିବାର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମେ ତ ଆଶା ରଖିଥିଲୁ ଆମେ ଜିତିବା ପାଇଁ। ସେକେଣ୍ଡ ପୋଜିସନ୍ ଆମେ ଜିତିବା ସମ୍ଭାବନା ଥିଲା। ଆମ ପ୍ରାର୍ଥୀ ମଧ୍ୟ ବହୁତ ଭଲ ଥିଲେ, ଆମ ସଭାପତି ମଧ୍ୟ ବହୁତ ପରିଶ୍ରମ କରୁଥିଲେ ଆଉ ସମସ୍ତେ ମଧ୍ୟ ଯାଇଛନ୍ତି। ଆଜ୍ଞା, ମାନେ ଆପଣ ଅନ୍ୟ ଦଳମାନଙ୍କରେ ଯେମିତି ଯାଇଥିଲେ, ଆମ ଦଳରେ ମଧ୍ୟ ସେଇଭଳି ଭାବରେ ଲଗେଇ ଯାଇଥିଲେ, ଆହୁରି ଟିକେ ସଂଖ୍ୟା ନିଶ୍ଚୟ ଭଲ ହେଇଥାନ୍ତା। କିନ୍ତୁ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ AICC ଆମକୁ ଭଲ ଦୃଷ୍ଟି ଓଡ଼ିଶାରେ ଅଛି। ତେଣୁ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ଉତ୍ଥାନ ହେବ, ସଂଗଠନ ହେବ। ବିଧାନସଭାରେ ବାହାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଲୋକଙ୍କ ପାଇଁ ଲଢ଼େଇ ଜାରି ରହିବ।
ଆଜ୍ଞା, ଦଳରେ ଗୋଟେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ବରିଷ୍ଠ ନେତା ଅର୍ଥାତ୍ ପିସିସି ସଭାପତି ଏବଂ ମୁକିମ ବରିଷ୍ଠ ନେତା ଅଛନ୍ତି, ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏହା ଦଳ ପାଇଁ କେତେ କ୍ଷତିକାରକ?
ଦେଖନ୍ତୁ, ମୁଁ କଂଗ୍ରେସ ଆଗାମୀ ଦିନରେ ସମସ୍ତ ନେତାଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ନିବେଦନ କରିବି, ଆମେ ସବୁ ଏକ ହେବ। ଆଉ AICC ଆମ ଯେଉଁ ଓଡ଼ିଶା ପ୍ରତି ଶୁଭଦୃଷ୍ଟି ଅଛି, ଆଗାମୀ ଦିନରେ କଂଗ୍ରେସ ଓଡ଼ିଶା ସଂଗଠନ ଆଉ ଭଲ ସଂଗଠନ ହେଇପାରିବ ଆଉ ସମ୍ଭାବନା ଅଛି। ତେଣୁ ଆମେ ସମସ୍ତେ AICCର ନିର୍ଦ୍ଦେଶ ଅଛି ଯେ 365 ଦିନ ପର୍ଯ୍ୟନ୍ତ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସାଧାରଣ ଲୋକ ଆମେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଯଦି କାର୍ଯ୍ୟ କରିବା, 29ରେ କଂଗ୍ରେସ ଫେରିପାରେ।
ଯିବା କେକ୍ଟା କାଟିବା।
ନାଇଁ, ସେଇଟା ବର୍ତ୍ତମାନ ମୁଁ ତ ତା ଭିତରେ ମୁଁ ବସିବି ନାହିଁ। କିନ୍ତୁ କଂଗ୍ରେସ ଆଗାମୀ ଦିନରେ ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଆଉ ସମସ୍ତେ ଆମେ କାର୍ଯ୍ୟ କରିବୁ ଆଉ କଂଗ୍ରେସ ନିଶ୍ଚିତ ଭାବେ 29ରେ କଂଗ୍ରେସ ଶାସନରେ ଆସିବ।
ଆଜ୍ଞା।